କୋହଲିଙ୍କ ବଡ଼ ଶତ୍ରୁ, ବିଜୟର ରାସ୍ତାରେ ସାଜିଥିଲେ କଣ୍ଟା, ବର୍ତ୍ତମାନ କ୍ରିକେଟରୁ ନେଲେ ସନ୍ନ୍ୟାସ। ସାରା ଦୁନିଆର ପାୱାରଫୁଲ୍ ବ୍ୟାଟର ଅନେକ ବୋଲରଙ୍କ ପାଇଁ ପାଲଟିଥାନ୍ତି ବିପଦ। ନିଜ ଦମଦାର ବ୍ୟାଟିଂ ଜରିଆରେ କରିଛନ୍ତି ଅନେକ ଶତ୍ରୁ। ଏହି ବ୍ୟାଟର ହେଉଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ଦମଦାର ବ୍ୟାଟିଂ ପାଇଁ ବୋଲରଙ୍କର ପାଲଟିଛନ୍ତି ଶତ୍ରୁ। ତାଙ୍କର ଏପରି ଜଣେ ଶତ୍ରୁ ହେଉଛନ୍ତି ଇଂଲଣ୍ଡର ଦିଗ୍ଗଜ କ୍ରିକେଟର ଜେମ୍ସ ଆଣ୍ଡରସନ୍। ସେ ବର୍ତ୍ତମାନ ସନ୍ନ୍ୟାସ ଘୋଷଣା କରିଛନ୍ତି। ଜୁଲାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବେ ନିଜର ଅନ୍ତିମ ମ୍ୟାଚ୍। ଆଣ୍ଡରସନ୍ ଟେଷ୍ଟ କ୍ରିକେଟରେ 700 ୱିକେଟ୍ ନେଇଥିବା ଦୁନିଆର ତୃତୀୟ ବୋଲର। ତାଙ୍କ ନାଁରେ ଅନ୍ତର୍ଜାତୀୟ କ୍ରିକେଟରେ 968ଟି ୱିକେଟ୍ ରହିଛି। କ୍ରିକେଟ ପଡ଼ିଆରେ ଆଣ୍ଡରସନ୍ ତାଙ୍କ ସୁଇଙ୍ଗ ବଲ୍ରେ ଅନେକ ବ୍ୟାଟ୍ସମ୍ୟାନଙ୍କୁ କରନ୍ତି ଆଉଟ୍। ଏହି ନାଁଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ବିରାଟ କୋହଲି, ଯିଏକି ଆଣ୍ଡରସନଙ୍କ ହୋଇଛନ୍ତି ଶିକାର। ପଡ଼ିଆରେ କୋହଲି ଏବଂ ଆଣ୍ଡରସନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଟକରାଟକରି। ଜେମ୍ସ ଆଣ୍ଡରସନ୍ 194ଟି ODI ମ୍ୟାଚ୍ରେ ଇଂଲଣ୍ଡର ପ୍ରତିନିଧିତ୍ୱ କରିଛନ୍ତି, ଯେଉଁଥିରେ ତାଙ୍କ ନାଁରେ ରହିଛି 269ଟି ୱିକେଟ୍। କିନ୍ତୁ ତାଙ୍କୁ ଟେଷ୍ଟ କ୍ରିକେଟର ଜଣେ ମହାନ କ୍ରିକେଟର ଭାବରେ ମନାଯାଇଥାଏ। ଅନ୍ୟପକ୍ଷରେ ବିରାଟ କୋହଲି ଗତ ଦଶନ୍ଧି ମଧ୍ୟରେ କ୍ରିକେଟ ଜଗତର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ର 36ଟି ଇନିଂସରେ କୋହଲି ଏବଂ ଆଣ୍ଡରସନ୍ ମୁହାଁମୁହିଁ ହୋଇଛନ୍ତି। କୋହଲି ଆଣ୍ଡରସନଙ୍କ ଦ୍ୱାରା ବୋଲିଂ ହୋଇଥିବା 710 ବଲ୍ର ସମ୍ମୁଖୀନ ହୋଇଛନ୍ତି। ସେଥିମଧ୍ୟରୁ କୋହଲିଙ୍କ ବ୍ୟାଟ୍ରୁ ବାହାରିଛି 305 ରନ୍। ଏହି 36ଟି ଇନିଂସରେ ଆଣ୍ଡରସନ୍ କୋହଲିଙ୍କୁ 7 ଥର ଆଉଟ୍ କରିଛନ୍ତି। ଜେମ୍ସ ଆଣ୍ଡରସନ୍ କହିଛନ୍ତି କି 2021ରେ କୋହଲିଙ୍କ ସହ ମ୍ୟାଚ୍ ତାଙ୍କ କ୍ୟାରିୟରର ଏକ ବିଶେଷ ସ୍ମୃତି। ସେହି ସିରିଜ୍ରେ କୋହଲି 4ଟି ମ୍ୟାଚ୍ର 7ଟି ଇନିଂସରେ କରିଥିଲେ ମାତ୍ର 218 ରନ୍, ଯେତେବେଳେ କି ଆଣ୍ଡରସନ୍ ସେହି ସିରିଜ୍ରେ ଦୁଇଥର କୋହଲିଙ୍କୁ କରିଥିଲେ ଆଉଟ୍। ଟି20 ବିଶ୍ୱକପ୍ ପରେ ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡ ଗସ୍ତ କରିବାକୁ ଯାଉଛି। ଏହି ସମୟରେ ସେମାନଙ୍କ ମଧ୍ୟରେ ଖେଳାଯିବ 3ଟି ଟେଷ୍ଟ ସିରିଜ୍। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ 10ରୁ 14 ଜୁଲାଇରେ ଲର୍ଡ ଷ୍ଟାଡିୟମରେ ଖେଳାଯିବ। ଜେମ୍ସ ଆଣ୍ଡରସନ୍ ଲର୍ଡସରେ ଟେଷ୍ଟ ଡେବ୍ୟୁ କରିଥିଲେ। ମେ 2023ରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଆଣ୍ଡରସନ୍ ନିଜର ପ୍ରଥମ ଇନିଂସରେ 5ଟି ୱିକେଟ୍ ନେଇ କ୍ରିକେଟ୍ ଜଗତରେ ସୃଷ୍ଟି କରିଥିଲେ ହଇଚଇ। କିନ୍ତୁ ଦ୍ୱିତୀୟ ଇନିଂସରେ ଆଣ୍ଡରସନ୍ କୌଣସି ୱିକେଟ୍ ନେଇପାରିନଥିଲେ। ଇଂଲଣ୍ଡ ଏହି ମ୍ୟାଚ୍କୁ 92 ରନ୍ର ଇନିଂସରେ ଜିତିଥିଲା। ତେବେ ବର୍ତ୍ତମାନ ଏହି ଦିଗ୍ଗଜ ବୋଲର ନେଉଛନ୍ତି ସନ୍ନ୍ୟାସ। Bureau report, Pramey News 7 Digital.